ପ୍ରଥମେ ଆଜି ହେଉଛି ଗୋଟେ ପୃଥିବୀର ଶ୍ରମିକ ଦିବସ, ସାରା ପୃଥିବୀ ପାଳନ କରୁଛି। ହେ ନବୀନ ପଟ୍ଟନାୟକ, ତମେ ତମ ଦୃଢ଼ତାର ପରିଚୟ ଦେଇଥିଲ, ଶ୍ରମିକମାନଙ୍କୁ ବହୁତ ସାହାଯ୍ୟ କରିଥିଲ। ହେ ଗଭର୍ଣ୍ଣର ଓଡ଼ିଶା, ଏଇନା ଇଲେକ୍ସନ ବ୍ୟାନ୍, ମୁଖ୍ୟମନ୍ତ୍ରୀର କିଛି ରୋଲ ନାହିଁ, କେଉଁ ମନ୍ତ୍ରୀଙ୍କର ନାହିଁ, ଏଇନା ସଚିବମାନଙ୍କର। ଆଜି ଶ୍ରମିକ ଦିବସ। କାଲି ଏ ଖରାରେ 3 ଜଣ ଶ୍ରମିକ ଟଳି ପଡ଼ିଲେ ଅଂଶୁଘାତରେ। ତାକୁ ଇମିଡ଼ିଏଟ୍ ଆମ ପିଲାମାନେ କ୍ୟାପିଟାଲ ହସ୍ପିଟାଲ ନେଲେ, ବଞ୍ଚିଗଲେ। ପରଦିନ ଗୋଟେ ମରିଗଲା ଶ୍ରମିକଟେ ଅଂଶୁଘାତରେ। ଏଇ ଖରାରେ ବିଲ୍ଡିଂ କାମ ହେଉଛି, ରୋଡ଼ କାମ ହେଉଛି, କେନାଲ କାମ ହେଉଛି, ବନ୍ଧ କାମ ହେଉଛି। ଏ ଖରାରେ ମିନିମମ୍ 12ଟାଠୁ 3ଟା ପର୍ଯ୍ୟନ୍ତ କାମ ବନ୍ଦ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏ ରାଜ୍ୟପାଳ ମହୋଦୟ, ଚିଫ୍ ସେକ୍ରେଟାରୀ ମହୋଦୟ, ଇଲେକ୍ସନ କମିଶନ ମହୋଦୟ, ଲୋକକୁ ବଞ୍ଚିବାକୁ ଦିଅ। କାମ ହେବ ବୋଲି, ଯୋଜନା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଖରାରେ ଲୋକ ମରିବେ, ଶ୍ରମିକମାନେ। ଆଜି ଶ୍ରମିକ ଦିବସ, ମୁଁ ନିବେଦନ କରୁଛି ରାଜ୍ୟପାଳ ମହୋଦୟ, ଚିଫ୍ ସେକ୍ରେଟାରୀ ମହୋଦୟ, ଲେବର ସେକ୍ରେଟାରୀ ମହୋଦୟ, ଲେବର କମିଶନ ମହୋଦୟ, ଏ ଖଟିକିଆ ମୂଲିଆ ଚାଷୀ ଏ ଯେଉଁ ହତାଶ ହେଇକିରି ଏ ଯେଉଁ ଗରମରେ ମରୁଛନ୍ତି, ଅଂଶୁଘାତରେ ଜୀବନ ଯାଉଛି ତାଙ୍କର, ତାକୁ ରକ୍ଷା କର। ଏବଂ ଯେଉଁ 2 ଜଣ ଅଂଶୁଘାତରେ ମଲେଣି ତାକୁ କ୍ଷତିପୂରଣ ମୋଟା ଥିବେ। ଏ ଯେଉଁ ଲେବର ମାନେ କାମ କରୁଛନ୍ତି ଖରାରେ, ରାସ୍ତାଘାଟ, କେନାଲ, ଏ ବିଲ୍ଡିଂ କାମ, ତୁରନ୍ତ 12ଟାରୁ 3ଟା କାମ ବନ୍ଦ କର। 3ଟା ପରେ ରାତି 7ଟା ପର୍ଯ୍ୟନ୍ତ କାମ ହଉ, ଲାଇଟ୍ ଦେଇକି ଭଲ ହବ।
କାଲି ମନ୍ମଥ ରାଉତରାୟ ଗୋଟେ ପ୍ରେସମିଟ୍ ଡାକିଥିଲେ ହଂସପାଳକୁ। ବ୍ରିଜ୍ର 75 ମିଟର ବ୍ରିଜ୍ଟା ଆଜି ପର୍ଯ୍ୟନ୍ତ କାମ ସରିପାରିଲା ନାହିଁ, ଯାହାଦ୍ୱାରା ବହୁତ ଦୁର୍ଘଟଣା ବି ହେଉଛି ଆଉ ବହୁତ ସାରା ଲୋକ ସେ
ସେଠି କମ୍ ଜାମ୍ ହେଉଛି, କମ୍ ଭିଡ଼ ହେଉଛି, ଗାଡ଼ି କ୍ରସ୍ କରିପାରୁନି, ପାସ୍ କରିପାରୁନି। ଗୋଟେ ସାମାନ୍ୟ କାମ। ମନ୍ମଥ ରାଉତରାୟ ଯେଉଁଟା କହିଛି ସତ କହିଛନ୍ତି।
କିଏ ଦାୟୀ ରହିବ ଏଥିରେ?
ଏଥିରେ ଦାୟୀ ଯିଏ ଥାଉ ଦାୟୀ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦାୟୀ, ଆମ ପ୍ରତିନିଧି ମାନେ ଦାୟୀ। ତେଣୁ ଏ ପ୍ରତିନିଧି ହେଇଗଲା ପରେ ଲୋକସଭାକୁ ଆଗ ତୁରନ୍ତ ଏଇ କାମକୁ ସେ ଟେକଅପ୍ କରିବା ପାଇଁ ମୁଁ ତାକୁ ପ୍ରେରଣା ଦେବି। ହଜାର ହଜାର ଲୋକ ସେଠି ହଇରାଣ ହେଉଛନ୍ତି, ଦେଢ଼ ଘଣ୍ଟା 2 ଘଣ୍ଟା ଜାମ୍ ହେଇଯାଉଛି, ଆକ୍ସିଡେଣ୍ଟ ହେଇ ମରୁଛନ୍ତି। ତୁରନ୍ତ ତାର ଯେମିତି ବ୍ୟବସ୍ଥା ହେବ ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ ଏବଂ ଇଏ ସେତେବେଳକୁ ଏମ୍ପି ହେଇଯାଇଥିବ ମନ୍ମଥ ରାଉତରାୟ। ମୁଁ ଆଶା କରୁଛି ଲୋକଙ୍କର ଯାହା ମତ, ଯାହା ରିଆକ୍ସନ୍ ଚାରିଆଡ଼େ ବୁଲିକି ଯାହା ମୁଁ ଦେଖୁଛି।
1300 କୋଟି ଟଙ୍କା କେନ୍ଦ୍ର ଦେଇଛି ବୋଲି ଅପରାଜିତା ଷଡ଼ଙ୍ଗୀ ମାନେ ପ୍ରେସ୍ ରିଲିଜ୍ କରିଛନ୍ତି।
ମୁଁ କହିପାରିବିନି 1300 ଟଙ୍କା କୋଟି ନା ଲକ୍ଷ ନା ହଜାର, ମୁଁ ଜାଣିନି।
ସିଧାସଳଖ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ଅଭିଯୋଗ ଆସୁଛି ଯେ ସିଏ
ଛାଡ଼, ସେ ଏଇନା ଅଭିଯୋଗ ଫଭିଯୋଗ ପରେ କାମ ନାହିଁ, କାମ ସରିଗଲାଣି ସମସ୍ତଙ୍କର।
ସେ କହୁଛନ୍ତି ଆଉ ମାସେ 2 ମାସ ଭିତରେ କାମ ସାରିଦେବେ।
ସେ କାମ ସାରିବେ କି ନ ସାରିବେ, ତାଙ୍କ କାମ ସରିଗଲାଣି। ଲୋକ ମାଇଣ୍ଡ ମେକଅପ୍ କରି ସାରିଲେଣି କାହାକୁ ଦେବେ। ମୁଁ ଅପରାଜିତା ଷଡ଼ଙ୍ଗୀ ଜଣେ କାମୁକା ଲୋକ, ଶିକ୍ଷିତା ଲୋକ, ଭଦ୍ର ଲୋକ, ଗୁଡ଼ ଆଡ଼ମିନିଷ୍ଟ୍ରେଟର, ଏଥିରେ ସନ୍ଦେହ ନାହିଁ। ଯେଉଁ 3 ଜଣ କଣ୍ଟେଷ୍ଟ ଆମର ଯେଉଁ ଠିଆ ହେଇଛନ୍ତି, ୟାସିର ମହମ୍ମଦ ବି ଭଲ ଲୋକ, ଭଲ ପିଲା, କିନ୍ତୁ ଲୋକ ମାଇଣ୍ଡ ମେକଅପ୍ କରି ସାରିଲେଣି। ଏଥର କାମକୁ ଦେବେ ଭୋଟ ଏବଂ ନାମକୁ ଦେବେ, ଭଲ ଭଲ ନାଁ ଯାହାର ଅଛି। କାମ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ବହୁତ କରିଛି। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ଆମର ବେଗୁନିଆ, ବୋଲଗଡ଼, ଜୟଦେବ, ଏକାମ୍ର, ଲିଙ୍ଗରାଜ ମନ୍ଦିରର ଡେଭଲପମେଣ୍ଟ ହେଇଛି, ରାସ୍ତାଘାଟର ଡେଭଲପମେଣ୍ଟ ହେଇଛି, ଏଠି ବସଷ୍ଟାଣ୍ଡ ଅପୂର୍ବ। ଯେଉଁ 3 ଜଣ କଣ୍ଟେଷ୍ଟ ଆମର ଯେଉଁ ଠିଆ ହେଇଛନ୍ତି, ୟାସିର ମହମ୍ମଦ ବି ଭଲ ଲୋକ, ଭଲ ପିଲା, କିନ୍ତୁ ଲୋକ ମାଇଣ୍ଡ ମେକଅପ୍ କରି ସାରିଲେଣି। ଏଥର କାମକୁ ଦେବେ ଭୋଟ।
ଏବଂ ନାମକୁ ଦେବେ ଭଲ ଭଲ ନାଁ ଯାହାର ଅଛି। କାମ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ବହୁତ କରିଛି। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ଆମର ବେଗୁନିଆ, ବୋଲଗଡ଼, ଜୟଦେବ, ଏକାମ୍ର, ଲିଙ୍ଗରାଜ ମନ୍ଦିରର ଡେଭଲପମେଣ୍ଟ ହେଇଛି, ରାସ୍ତାଘାଟର ଡେଭଲପମେଣ୍ଟ ହେଇଛି, ଏଠି ବସଷ୍ଟାଣ୍ଡ ଅପୂର୍ବ ବସଷ୍ଟାଣ୍ଡ ହେଇଛି, ଏଠି ହସ୍ପିଟାଲ ଡେଭଲପମେଣ୍ଟ ହେଇଛି, ଏଠି ୱାଟର ସପ୍ଲାଏ ଡେଭଲପମେଣ୍ଟ ହେଇଛି। ଜଟଣୀରେ 750 କୋଟି ଟଙ୍କାରେ ଖୋର୍ଦ୍ଧାକୁ ପାଣି ଦେଇ ଦିଆହେଇଛି ଡେ ଆଣ୍ଡ ନାଇଟ୍। ରାସ୍ତାଘାଟ, ଫ୍ଲାଇଓଭର, IIT, ନାଇଜର, ଇନଫୋସିସ୍, 17ଟା କଲେଜ, 42 ହାଇସ୍କୁଲ ସବୁ କରିଛନ୍ତି। ଆଉ ମନ୍ମଥ ରାଉତରାୟ ଜଣେ ଉଚ୍ଚ କୋଟିର ଜ୍ଞାନୀ ମାନି, 150 ଦେଶକୁ ଜାହାଜ ନେଇକି ଯାଇ ପହଞ୍ଚେଇଛି। ଆଇଡ଼ିଆ ତାର ଅଲଗା, ଲୋକମାନେ ପସନ୍ଦ କରୁଛନ୍ତି ତାକୁ। ମହିଳାମାନେ, ଯୁବକମାନେ, ଛାତ୍ରମାନେ, ଆଦିବାସୀମାନେ, ହରିଜନମାନେ, ମୁସଲମାନମାନେ, ଖ୍ରୀଷ୍ଟିଆନମାନେ, ଯୁବପିଢ଼ିମାନେ, ବେକାରମାନେ, ଯେଉଁମାନେ ଛୋଟ ବ୍ୟବସାୟୀ, ରିକ୍ସାବାଲା ୟୁନିୟନ, ଟ୍ରାଫିକ୍ ୟୁନିୟନ, ଆମର ଯେତେ ୟୁନିୟନ ସବୁ ଅଛି ସମସ୍ତେ, ଚାଷୀ ୟୁନିୟନ, ଆମର ହାଟ union, rickshaw union, taxi union, auto union, ସମସ୍ତେ ତାକୁ ସମର୍ଥନ କଲେଣି। ଖାଲି ନମିନେସନ୍ କାଲି ସେ କରୁଛି। ଖୋର୍ଦ୍ଧାରେ ନମିନେସନ୍ ହେବ, 11:30ରେ ନମିନେସନ୍ ହେବ, ପଟୁଆର ବାହାରିବ 9ଟାରେ। ଏବଂ ଆମେ ସ୍ଥିର କରିନେଇଛୁ ଧୀର ସ୍ଥିର ପ୍ରଚାର କରିବୁ। ଏ ଖରାରେ କାଲି ବେଶୀ ଲୋକ ଡାକୁନୁ, ଅସୁବିଧା ହେଇଯିବ, ଅଂଶୁଘାତ ହେଇଯିବ କାହାକୁ। ବୁଢ଼ାବୁଢ଼ୀ କାହାକୁ ଡାକୁନୁ, ଖାଲି ଯୁବକ ଯୁବତୀକି ଡାକିଛୁ। ସେଇମାନେ ଯିବେ, ନମିନେସନ୍ କରିବେ। ଦେଖେଇ ହେବା ଉଦ୍ଦେଶ୍ୟରେ ଆମେ ଡାକିନୁ। ଆମେ ଭକ୍ତିରେ ଯିବୁ, ଶ୍ରଦ୍ଧାରେ ଯିବୁ, ସରଳରେ ଯିବୁ, ନମିନେସନ୍ କରିବୁ। ପତିଆରା ନାହିଁ, କିଛି ନାହିଁ। ଆମ ପାଇକ ପରମ୍ପରା ଯେଉଁ ଅଛି, ବାଜା, ପାଇକ ନାଚ, ସେଇ ପାଇକ ପୁଅ ଆମର ମନ୍ମଥ ରାଉତରାୟ, ତାକୁ ପାଇକ ବେଶରେ ନେଇ ନମିନେସନ୍ କାଲି କରେଇବୁ ପୁରୀ ଜିଲ୍ଲାପାଳଙ୍କ ଅଫିସରେ। ଏଇ ଆମର କାର୍ଯ୍ୟକ୍ରମ ହେଇଛି।
ଯୋଉ ଏବେ କାଳୁ ଖଣ୍ଡା ଜଣେ ପାଇକ ପୁଅ, ତାଙ୍କର ଟିକଟ କଟିଗଲା। ଏବେ ବିଜୁ ଭାରତୀୟ ଜନତା ପାର୍ଟିରୁ ସିଏ ଇସ୍ତଫା ଦେଇ ଦେଇଛନ୍ତି। ଏବେ ବିଜେଡିକୁ ଯିବ କି ଭୋଟ ଗୁଡ଼ା ତାଙ୍କର ପାଇକ ପୁଅଙ୍କୁ?
ମୁଁ ଭାବୁଛି ପ୍ରାୟ, କାରଣ ସେ ମୋ ସହିତ ବି କଥା ହେଇଛନ୍ତି। ସେ କହିଲେ ପାଇକ ପୁଅ ମନ୍ମଥ, ମୁଁ ନିଶ୍ଚୟ ପାଇକ ପୁଅକୁ ସାହାଯ୍ୟ କରିବି। ସେ ସାହାଯ୍ୟ କଲେ ଆହୁରି ଆମର ସଂଖ୍ୟା ବଢ଼ିଯିବ।
ତାଙ୍କ ସାଙ୍ଗରେ ଅନ୍ୟାୟ ହେଇଛି କି ଆପଣଙ୍କୁ ଲାଗେ?
ଘୋର ଅନ୍ୟାୟ ତାଙ୍କୁ କରାହେଇଛି। ଏ କାଳୁ ଖଣ୍ଡାୟତ ରାୟ ପରେ 15 ବର୍ଷ ସେ ଖୋର୍ଦ୍ଧା ଜିଲ୍ଲାରେ ଦଳ ଚଳେଇଥିଲା, ବିଜେପି ଦଳ ହାତରୁ ଖର୍ଚ୍ଚ କରି। ସେ ଏଲିଜିବଲ୍ ପାଇବା ପାଇଁ ତା ପ୍ରତି ଘୋର ଅନ୍ୟାୟ କରାହେଇଛି।
ସେ ତ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ କହୁଛନ୍ତି ସ୍ୱାଧୀନ ହିସାବରେ।
କଲେ ଭଲ ହେବ, ଆମକୁ ସାହାଯ୍ୟ କରିବ ବୋଲି ସେ ଦୃଢ଼ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।